Hi friend, good morning.
ସକାଳୁ କ'ଣ ଖାଇଲୁଣୁ ବସିକି? ତ ରାତି କେଉଁଠି ପାଇଲା? 6ଟା ବେଳୁ ଉଠିକି ଦାନ୍ତ ଘଷିକି କ'ଣ ଖାଉଛୁ ସେ? ଏଁ?
ସୁଜି। ଜିଲାପି।
ସୁଜି ଜିଲାପି। ଜିଲାପି କିଏ ଆଣିଥିଲେ?
ଆଣ୍ଟି।
ଆଣ୍ଟି ଆଣିଥିଲେ। ଜିଲାପି ତମେ ଭଲ ପାଅ କି?
ହଁ।
ଏଁ?
ହଁ।
ଭଲ ପାଅ? କେତେ ଭଲ ପାଅ?
ବହୁତ।
ବହୁତ। ହଁ, ଖାଇଦିଅ। ଖାଇସାରିକି ଟ୍ୟୁସନ୍ ଯିବ?
ହଁ।
ଆଜି ବହୁତ ସାରା କୁହୁଡ଼ି ହେଇଛି ଯେ ଏତେ କୁହୁଡ଼ି, ମାନେ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ହଁ, ଖାଇଦିଅ, ଆମେ ଚାଲୁନୁ ଗାଧୁଆ ପାଧୁଆ କରିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା ସରିଲାଣି। ପୁଅ ଟ୍ୟୁସନ୍ ଯାଇଛି, ଝିଅ ବସି ପାଠ ପଢ଼ୁଛି। ଭିଡ଼ିଓଟା ଏଇଠୁ ଆରମ୍ଭ ହିଁ କରିଦେଉଛି। କ'ଣ କହିବେ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋଟିଭେଟ୍ କରାନ୍ତୁ। ଏବେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ଦିନ ସାରା ଚାଲିଛି କାମ, କ'ଣ କରୁଛୁ। ରଖୁଛି, ପଛରେ କଥା ହେବି। ହାଇ।
ହାଇ।
ମୁହଁରେ ମାସ୍କ କାହିଁ ବାନ୍ଧିଛୁ କି? ଡେଲି ଗୋଟେ ମୁହଁରେ ଗୋଟେ ମାସ୍କ। କରୋନା ଫରୋନା ତ କୁଆଡ଼େ ଛାଡ଼ି ଗଲାଣି, ଏବେ କିଛି ନାହିଁ। ତାର ଗୋଟେ ପାଇଛି ଗୋଟେ ମୁହଁରେ ଗୋଟେ ମାସ୍କ। ଘରେ ରହିକି ବି ମୁହଁରେ ମାସ୍କ ବାନ୍ଧୁଛି। ଯେତେବେଳେ ମାନେ କରୋନା ଥିଲା ମୁହଁରେ ମାସ୍କ ଦେଉନଥିଲା, ଏବେ ଗୋଟେ ମୁହଁରେ ମାସ୍କ ଦେଇଦେଉଛି। ହଉ, ଏବେ ରଖୁଛି, ପୁଣି ପଛରେ କଥା ହେବି। ଦେଖନ୍ତୁ, ମୁଁ ଏଠି ଖାଇବା ନେଇକି ପଳେଇ ଆସିଲି, କାରଣ ଝିଅ ଏଇନା ଖାଇବନି, ତାକୁ ଭୋକ ନାହିଁ। ସେ ରୁଟି ଆଉ ଭଜା ଖାଇଛି। ମନା କଲା, କହିଲା ମୁଁ ଏଇନା ଖାଇବିନି, ପଛରେ ଖାଇବି। ସେଥିପାଇଁ ମୁଁ ଖାଇବା ନେଇକି ଏଠି ପଳେଇ ଆସିଛି। ମୁଁ ଏଇନା ଖାଇନେବି। ଏକା ଏକା ଖାଇବା ପାଇଁ ହିଁ ଭଲ ଲାଗେ ନା, କାରଣ ଦୁଇ ଜଣ ସାଙ୍ଗରେ ଖାଆନ୍ତି, ମଜା ଲାଗେ ଖାଇବା ପାଇଁ। ଏକା ଖାଉଛି, ସେଥିପାଇଁ ଭଲ ହିଁ ଲାଗୁନି। ରଖୁଛି, ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ହାଏ। କ'ଣ କରୁଛ? ବସିଛ? କ'ଣ ଆଜି ଖାଇଛ ସବୁ? କ'ଣ? ଜାମ ରୁଟି। ହଁ। ଜାମ୍ ସରିବନି, ଘରୁ ଆଣିବ। ତମର ଘରୁ ଜାମ୍ ଫଳୁଛି କି? ଜାମ୍ ଗଛ ତମର ଲଗା ହେଇଛି ଘରେ? ଆଉ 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 ଆଉ
ଜାମ ସରିଗଲେ ଘରୁ ଜାମ ଆସିବ ହେଲା, ଖାଇ।
ମତେ ଟିକେ ଜାମ୍ ଦବୁ ତ? ଦବୁ? ଏତିକି ଦବୁ ନା? ମୁଁ ସେତିକି ହବନି, ମତେ ବେଶୀ ଦରକାର। ହଁ। ସରିଯାଉ, କ'ଣ ହେଇଗଲା? ତୁ ଖାଉଛୁ, ସରୁନି। ଗୋଟେ ନଉନୁ, ଗୋଟେ ରହୁଛି। ଦେଖନ୍ତୁ, ଏଇଠି ଆମର ଦୋଳ ଠାକୁର ଆଜି ଆସିବେ ଭୋଗ ଖାଇବା ପାଇଁ ଘରକୁ। ଏଠି ଝିଅ ସବୁ ଭୋଗ ରେଡ଼ି କରିଦେଉଛି। କର୍ପୂର କାଢ଼ିକି ରଖି ଯେଉଁ ଆଳତିରେ। ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଆଉ ଭିଡ଼ିଓ ବି ଏପର୍ଯ୍ୟନ୍ତ କିଛି ବନେଇ ନଥିଲି, ମାନେ ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ ବି କଲି, ଆଉ ସେଥିପାଇଁ ସମୟ ହେଲାନି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଖାଇ ଦେଇକି ତ ଏଇନା ଖରା ଦିନ ତ ହେଇଗଲାଣି, ଖାଇସାରିଲା ମାତ୍ର ନ ଶୋଇଲେ ତ ଆଉ ହେବ ନାହିଁ। ସେଥିପାଇଁ ଖାଇଦେଇ ଶୋଇପଡ଼ିଥିଲୁ। ଉଠିକି ଦୁନିଆ କାମ ଥିଲା, ବହୁତ ସାରା କାମ ଥିଲା, ସବୁ କରିନେଲି। କରିସାରିଲା ପରେ ଏଇନା ଭାବିଲି ମୁଁ ଏମିତି ଭିଡ଼ିଓ ଆରମ୍ଭ କରିଦେବା। ଦୋଳ ଠାକୁର ଆସିବେ ଆମ ଘରକୁ, ସେଥିପାଇଁ ଝିଅକୁ କହିଲି ମୁଁ ଏମିତି ଭୋଗ ଟିକେ ସଜାଡ଼ି ନେ। ଠାକୁର କେତେବେଳେ ଆସି ହିଁ ଠିକ୍ ନାହିଁ, ସବୁଆଡ଼େ ତ ବୁଲୁଛନ୍ତି। ଆଉ ଆସିଲେ ତାଙ୍କ ପାଇଁ ଭୋଗ ରେଡ଼ି କରି ରଖିଦେଲେ, ଆସିଲେ ସାଙ୍ଗେ ସାଙ୍ଗେ ତ ଆସିବେ, ସାଙ୍ଗେ ସାଙ୍ଗେ ନେଇଯିବୁ, କରିବେ, ଭୋଗ ଖାଇକି ଠାକୁର ଯିବେ। ବହୁତ ମଜା, କାହିଁକିନା ଠାକୁର ଯେତେବେଳେ ଘରକୁ ଆସିବେ, ଦାଣ୍ଡ ଦ୍ୱାରକୁ ଆସିବେ ଭୋଗ ଖାଇବା ପାଇଁ, ଏମିତି ପରିବେଶଟା ଯେମିତି ଗୋଟେ ନିଆରା ନିଆରା ଲାଗେ, ଭଲ ହିଁ ଲାଗେ। ବର୍ଷରେ ଥରେ ଆସନ୍ତି।
କହିବା ଆଗକୁ ଦେଖନ୍ତୁ, ମାନେ ଠାକୁରଙ୍କୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଠାକୁର ଆସିନାହାନ୍ତି। ପଳେଇ ଆସିଲୁ, ମାନେ ଖାଇଦେବା, ଯେତେବେଳେ ଠାକୁର ଆସିଲେ ଶାଢ଼ୀ ଫାଢ଼ୀ ପାଲଟିକି ଠାକୁରଙ୍କ ପାଖକୁ ଯିବୁ ଭୋଗ ନେଇକି। ସେଥିପାଇଁ ଖାଇବା ପାଇଁ ପଳେଇ ଆସିଲୁ। ଦେଖନ୍ତୁ, ଆଜି ରାତି, ଆଜି ବାର ଅଛି, ସେଥିପାଇଁ ମାନେ ଗରମ ଦିନ ତ ହେଇଗଲା, ଟେନସନ୍ ନାହିଁ। ସଜ ପଖାଳ, ଆଳୁ କଷା ଦୋକାନରୁ ନେଇ ଆସିଛୁ। ଗାଧୁଆ ଭଜା ଅଛି, ପିଆଜ କାଟି ନେଇଛୁ, ତରକାରୀ ଅଛି, ଖାଇଦେବୁ। ଆଉ ରାତିରେ ଦେଖନ୍ତୁ, ସେ ଦୁଇ ଜଣ ଖାଇବା ତାଙ୍କର ଆରମ୍ଭ କରିଦେଲେ।
ଠାକୁର ଆସିନାହିଁ, ଠାକୁର ଆସିନାହିଁ। ଠାକୁର ଗଲୁ ଦେଖିବା।
ଶୁଭ, ମୁଁ ଏଠି ପଳେଇ ଏଠି ରହିଲନି। କିଏ ଲଗେଇଲା? ଏବେ କଣ୍ଟା ବାହାରିଗଲା ନା?
ମୋର ସମାନ।
ତତେ ସେଠି ଭଲ ଲାଗୁଥିଲା, ଏଠି ଭଲ ଲାଗୁଛି? ସେଠି ଏଠି ଖେଳୁଛୁ ନା?
ପିଲା ତ ଚିହ୍ନିଛୁ, ତମର ଭେଟ ଘାଟ ହୁଏ କି?
ଆଉ।
ଆଚ୍ଛା, ସେ ଆଉ ଯିବନି ଏଠି।
ନିମନ୍ତ୍ରଣ ଖାଇବା ଯାଉଥିଲା ତ ମୋ ସାଙ୍ଗେ 2-3 ଥର ଯାଇଛି। ଆଉ ଏସବୁ ନିମନ୍ତ୍ରଣ ବନ୍ଦ ହେଇଗଲା।
ଏଥର ଆମ ସାଙ୍ଗେ ଯିବ ଏଥର।
ତାକୁ ନେଇଯିବ ହେଲା।
ଆଜି ଖରା ହଉଥିଲା ବୋଲି ମୁଁ ଆଉ ଇଏ କଲିନି। ନରେନ୍ଦ୍ରପୁର।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ ଠାକୁର ଆସିକି ଆମର ଭୋଗ ଖାଇକି ଗଲେଣି। ଆଉ ଗୋଟେ ଠାକୁର ଆସିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଲଗା ଗାଁରେ ଭୋଗ ଖାଉଛନ୍ତି, କେତେବେଳେ ଆସିବେ? ନିଦ ବହୁତ ଜୋରେ ଆସିଲାଣି, କାରଣ 10:30 ହେଇଗଲାଣି, ଆମର ଶୋଇବା ଟାଇମ୍ ବି ହେଇଗଲାଣି। ଆସିଲେ ଆସନ୍ତୁ, ଉଠିକି ଯିବୁ ପୁଣି। ଏଇନା ଟିକେ ଶୋଇଥାଉ। ଅବିର ଲଗେଇ ଦେଇଛି ମୁଣ୍ଡରେ, ଠାକୁରଙ୍କ ଅବିର। ଏଠି ଝିଅ ପୁଅ ହେଇ ଆସିକି ଶୋଇଲେଣି। ଦେଖନ୍ତୁ, ଏଇଠୁ ଭିଡ଼ିଓ ଏଣ୍ଡ କରିବିନି ବୋଲି ଭାବୁଛି, କାରଣ ଆସିପାରନ୍ତି, ନ ଆସି ପାରନ୍ତି। ଯଦି ଆସନ୍ତି ଆଉ ଭିଡ଼ିଓ ବନେଇବି, ନ ଆସିଲେ ଏଇଠୁ ଭିଡ଼ିଓଟା ବି ଏଣ୍ଡ କରିଦେଉଛି। Good night, love you all. ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କହିବି, ରଖୁଛି, ବାଏ ବାଏ।
ବାଏ।
ଦେଖନ୍ତୁ, ଆସିକି ରାତି 1 ବାଜିଲାଣି, ଠାକୁର ଆଉ ଗୋଟେ ମେଢ଼ ଆସୁଛନ୍ତି। ମାଇକି ଆବାଜ ବି ଶୁଭୁଛି। ଆମେ ଆସି ଦାଣ୍ଡରେ ବସିଛୁ। ଏଠି ସାପ, ଠାକୁରଙ୍କ ପାଇଁ ସାପ ପକେଇ ନେଇଛୁ। ପୁଅ ବି ତ ନିଦ ଶୋଇ ପଡ଼ିଥିଲୁ ସବୁ। ପୁଅ ଉଠିକି ବସିକି ଆସି ଢୋଳଉଛି। ମୁଁ ସେ ଠାକୁର ଆସୁଛନ୍ତି, ଆସନ୍ତୁ। ଡିଜେ ବଜେଇ ପୁରା ନାଚି ନାଚିକି ଆସୁଛନ୍ତି ବାବା।
ଛତା ନା କ'ଣ? ଠାକୁରଙ୍କ ଛତା ନା?
ଦେଖନ୍ତୁ, ଏଇଠି ଠାକୁର ଆମ ଘରକୁ ପଳେଇ ଆସିଛନ୍ତି ଟଲିରେ, କାହିଁକିନା ବହୁତ ବଡ଼ ବିମାନ ଥିଲା ତାଙ୍କର, ସେଥିପାଇଁ ଟଲିରେ ନେଇକି ଆସୁଥିଲେ। ମାନେ ଟେକିବା ପାଇଁ ଲୋକ ଯେଉଁ କାନ୍ଧେଇକି ନେଇକି ଆସନ୍ତି, ବହୁତ ଓଜନ ଠାକୁର, ବହୁତ ବଡ଼ ମୂର୍ତ୍ତି, ସେଥିପାଇଁ କେହି ମାନେ ସାହସ ବି କରି କାନ୍ଧଉ ବି ନାହାନ୍ତି, କାରଣ କାନ୍ଧେଇ ପାରିବେନି। ସେଥିପାଇଁ ଟଲିରେ ଠାକୁରଙ୍କୁ ନେଇ ଆସିଛନ୍ତି ଫାଇନାଲି। ଆଉ ତଳକୁ ବି ଓହ୍ଲେଇ ନାହାନ୍ତି, ସେଇ ଟଲି ଉପରେ ସେଇଠି ସପ, ଟଲି ଉପରେ ସପ ପକାଇ ଦେଇଛନ୍ତି ନେଇକି। ତାପରେ ସେଇଠି ଠାକୁରଙ୍କୁ ଭୋଗ ଦେଇ ଦେଇଛନ୍ତି ଖାଇବା ପାଇଁ, ମାନେ ଭୋଗ ଲଗେଇଛନ୍ତି ଠାକୁରଙ୍କୁ। ଏଠି ନେଇ ଆସିଲି ହେଇ ଆମ ଦୁଆର ପାଖକୁ ପୁରା। ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ ବି କରିନିଅନ୍ତୁ। ଯେଉଁମାନେ ଠାକୁର, ଯେଉଁମାନେ ପ୍ରାୟତଃ ସବୁ ଗାଁକୁ ଠାକୁରଙ୍କୁ ନିଅନ୍ତିନି, ଯେଉଁଆଡ଼େ ଠାକୁର ଥାଆନ୍ତି ସେଇ କିଛି ଗାଁରେ ଠାକୁରଙ୍କୁ ନେଇକି ବୁଲାନ୍ତି। ଏଇ ପରମ୍ପରା ସବୁଆଡ଼େ ବି ନାହିଁ। ଦେଖନ୍ତୁ, ଏଇଠି ଠାକୁରଙ୍କୁ ନେଇ ଆସିଛନ୍ତି। ମୁଁ ଏଇଠି ଭୋଗ ନେଇକି ଠାକୁରଙ୍କ ପାଇଁ ଯାଉଛି, ନେଇକି ଠାକୁରଙ୍କ ପାଖରେ ଭୋଗ ଦେଇଦେଉଛି। ନନା ହେଇ ସେଠି ଅଛନ୍ତି, ଭୋଗ ଲଗେଇଦେଲେ ଠାକୁରଙ୍କୁ। ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ବି ନନା ଭୋଗ ଲଗେଇ ନେଇଛନ୍ତି। ମୁଁ ସେଠି ମୁଣ୍ଡିଆ ମାରିକି ପଳେଇ ଆସୁଛି ଇଆଡ଼କୁ। ବହୁତ ସାରା ଲୋକ ଆସିଛନ୍ତି, ଡିଜେ ବଜେଇକି ପୁରା ନାଚିକି ମାନେ ଯାହା ହେଉଛନ୍ତି, ମାନେ ମୁଣ୍ଡ ଖରାପ ପୁରା ଏଠି। କାରଣ ମୁଁ ତ ରେକର୍ଡ଼ ହିଁ କରିଥିଲି, କାରଣ ଗୋଟେ ଭିଡ଼ିଓ ହିଁ ମୁଁ ପୋଷ୍ଟ କଲା ପରେ ମୋର ଏଇ ଭିଡ଼ିଓ କପିରାଇଟ୍ କ୍ଲାଇମ୍ ହେଇଯାଇଥିଲା। ସେଥିପାଇଁ ମୁଁ ତାକୁ ସାଉଣ୍ଡଟା କାଟିକି ଏଠି ଭଏସ୍ ରେକର୍ଡ଼ କରିନେଉଛି। ଦେଖନ୍ତୁ କ୍ଲିଅର୍ ସେ ଠାକୁର, ବହୁତ ବଡ଼ ମୂର୍ତ୍ତି ଠାକୁରଙ୍କର, ମଦନମୋହନ ଠାକୁର। ତାଙ୍କର ଗୋଟେ ଛତା, ଠାକୁରଙ୍କ ଛତା ଆଣିଛନ୍ତି। ଠାକୁର ଆସିଲେ ନା ଘର ପାଖକୁ ବହୁତ ହିଁ ଖୁସି ଲାଗିଥାଏ, ମାନେ ଗୋଟେ ଯେ କେମିତି ଗୋଟେ ମାନେ ଅଲଗା ପରିବେଶଟା ପୁରା ମାନେ କେମିତି ଲାଗିଥାଏ ପୁରା, ମାନେ ପୁରା ବହୁତ ଶାନ୍ତିପୂର୍ଣ୍ଣ ହିଁ ଆମକୁ ଲାଗୁଥିଲା। ଠାକୁରଙ୍କ ପାଖରେ ନନା ଏଠି ଆଳତି କରି ନେଉଛନ୍ତି। ରାତି 1:30, 2ଟା, ମାନେ 1:30 ବେଳେ ଠାକୁର ଫାଇନାଲି ଆସିଯାଇଥିଲେ। ବହୁତ ରାତି ଏଥର କରିଦେଇଥିଲେ ଠାକୁର ଆସିଲା ବେଳେ। ମୁଁ ସବୁ ମାନେ ଅଡ଼ିଓ ମ୍ୟୁଟ୍ କରିସାରିଲା ପରେ ହିଁ ଭାବିଲି କି ଭଏସ୍ ରେକର୍ଡ଼ ଏଇଠି ଦେଇଦେବି, ସେଥିପାଇଁ ଭଏସ୍ ରେକର୍ଡ଼ ଦେଇଦେଉଛି। ଠାକୁରଙ୍କୁ ସବୁ ମାନେ ଭୋଗ ନୀତି ନିୟମରେ ଯେଉଁଟା କୁହନ୍ତିନି, ସେଇଟା ନୀତି ନିୟମରେ ହିଁ ଭୋଗ ଲଗାନ୍ତି। ଭୋଗ ଲଗାଇ ସାରିଲା ପରେ ତାଙ୍କର ଯେଉଁ ଚଉଁର ଥାଏ, ଚଉଁରରେ ମାନେ ଠାକୁରଙ୍କ ଆଗରେ ଚଉଁର ବୁଲେଇନ୍ତି। ଏଠି ନନା ଅଭିର କିଛି ଠାକୁରଙ୍କୁ ଅଭିର କିଛି ଆମକୁ ବି ଦେଉଛନ୍ତି।
ଦେଖନ୍ତୁ, ଫାଇନାଲି ଠାକୁର ଆସିକି ଭୋଗ ଖାଇକି ପଳେଇଲେ। ଗୋଟେ ବଡ଼ ଟେନସନ୍ ଗଲା, ଏଇନା କେତେବେଳେ ଆସିବେ, କେତେବେଳେ ଆସିବେ। ଫାଇନାଲି ପୁରା 1:30, 1:45 ଖଣ୍ଡ ବଜେଇଦେଲେ। ଏବେ ତ 2ଟା ହେଇଗଲାଣି। 2ଟା ରାତିରେ ବି ଆମେ ବ୍ଲଗ୍ ବନାଉଛୁ। ଦେଖନ୍ତୁ, ଏଇଠି ଝିଅ ପୁଅ ଉଠିକି ଯାଇଥିଲେ ଦେଖିବା ପାଇଁ, ଆସିକି ଶୋଇନାହାନ୍ତି। ପଚାରୁଛନ୍ତି, ମମି କେତେଟା ବାଜିଛି, କେତେଟା ବାଜିଛି? 2ଟା ବାଜିଲାଣି ଆସିକି। ଏଇଠି ରଖୁଛୁ, ପୁଣି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ। ବାଏ।